ହ୍ୟାଲୋ ପିଲାମାନେ, ଆଜି କ'ଣ କରିବା ପିଲାମାନେ? ବୁଲିବାକୁ ଯିବା ଆଜି। କୋଉଠି? ନଈପଟାକୁ। ହଉ, ଆସ ବୁଲି ଆସିବା। ହଉ, ଆଗେ ଆମେ ଏଇ ପାଠଟା ପଢ଼ି ଦେଇକି ତାପରେ ବୁଲିବାକୁ ଯିବା। ଓକେ, କ'ଣ ପିଲା ଆମର ଟପିକ୍ ଥିଲା ରେ? ପିଲାମାନେ, ଆମେ ପୂର୍ବରୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢ଼ୁଥିଲେ, ତାର ଆମେ ତୃତୀୟ ଭିଡ଼ିଓ କମ୍ପ୍ଲିଟ୍ କରିଥିଲେ। ଆଜି ଚତୁର୍ଥ ଭିଡ଼ିଓରେ କେତେ କ'ଣ ଅଛି ତାକୁ ଆମେ କମ୍ପ୍ଲିଟ୍ କଲା ପରେ ତାପରେ ନଈପଠାକୁ ବୁଲିବାକୁ ଯିବା। ଗରମ ହେଉଛି, ପବନ ବି ସେଠି ଖାଇକି ଆସିବା। ଓକେ, କ'ଣ କ'ଣ ପଢ଼ିଥିଲେ ବି ତାକୁ ଟିକେ ରିକାପ୍ କରିଦେବା, ତାପରେ ଆଗକୁ ଯିବା। ଦେଖ, ପ୍ରଥମେ ପଢ଼ିଥିଲି ଯେ ସବଜେକ୍ଟ ସିଙ୍ଗୁଲାର ହେଇଥିଲେ ସିଙ୍ଗୁଲାର ବ୍ୟବହାର କରିବା, ପ୍ଲୁରାଲ ହେଇଥିଲେ ପ୍ଲୁରାଲ ବ୍ୟବହାର କରିବା। ନେକ୍ସଟ ଆମେ କ'ଣ ପଢ଼ିଥିଲେ ପିଲାମାନେ? ନେକ୍ସଟ ଆମେ ଦେୟାର ପଢ଼ିଥିଲେ। ଦେୟାର ଗୋଟେ ଇଣ୍ଟ୍ରୋଡକ୍ଟରୀ ଫ୍ୟାକ୍ଟର, ଦେୟାର ଗୋଟେ ଇଣ୍ଟ୍ରୋଡକ୍ଟରୀ ସବଜେକ୍ଟ, ଯେଉଁଟା ରିଅଲ ସବଜେକ୍ଟ ନୁହେଁ। ଦେୟାର ପରେ ଯେଉଁଟା ଥିବ ରିଅଲ ସବଜେକ୍ଟ, ଯେଉଁଟାକି ସେଇ ଆକର୍ଡିଂଲି ବ୍ୟବହାର ହେବ। କିଏ? ଦେୟାର ଆକର୍ଡିଂଲି ବ୍ୟବହାର ହେବ। ନେକ୍ସଟ ପିଲାମାନେ, ଆମେ ପଢ଼ିଥିଲେ ଇଟ୍ ପଢ଼ିଥିଲେ। ଆମେ ଜାଣିଥିଲେ ଇଟ୍ ସବୁବେଳେ କ'ଣ ନା ସିଙ୍ଗୁଲାର। ଦେଖ ଏଇଠି ଦେଖ, ଇଟ୍ ସବୁବେଳେ ସିଙ୍ଗୁଲାର, ତା ପାଖରେ ସିଙ୍ଗୁଲାର ବ୍ୟବହାର କରାଯାଇଛି। ତାପରେ ଆମେ ପିଲାମାନେ ପଢ଼ିଥିଲେ distance, time, weight, amount, money, ଏଗୁଡ଼ିକ ଯେତେବେଳେ ସିଙ୍ଗିଲ୍ ୟୁନିଟି ଦର୍ଶାଏ ତାକୁ ଆମେ ସିଙ୍ଗୁଲାର ଭଳି ଟ୍ରିଟ୍ କରନ୍ତି। ନେକ୍ସଟ ପିଲାମାନେ ଆମେ ପଢ଼ିଥିଲେ ଏଣ୍ଡ ଦ୍ୱାରା କନେକ୍ଟ ହେବ। ଏଣ୍ଡ ଦ୍ୱାରା କନେକ୍ଟ ହେଲା ପରେ ଯଦି ସେ ଗୋଟେ ଆଇଟମ୍ ହଉ କିମ୍ବା ଗୋଟିଏ ଜିନିଷ ହଉ, ଗୋଟିଏ ୟୁନିଟ୍ ହଉ ଦର୍ଶାଇଲେ ତାକୁ ଆମେ କ'ଣ କହିବା? ତାକୁ ସିଙ୍ଗୁଲାର ବୋଲି ଆମେ କହିବା ଆଉ ସିଙ୍ଗୁଲାର ଭର୍ବ ତା ପାଖରେ ବ୍ୟବହାର କରିବା। ଯଦି ଏଣ୍ଡ ଦ୍ୱାରା କନେକ୍ଟ ହେଇକି ସେପାରେଟ୍ ଦର୍ଶାଇଲା ତାହେଲେ ଆମେ ତାକୁ ପ୍ଲୁରାଲ ବୋଲି କହିବା। ମନେ ଅଛି ତମକୁ ସବୁ? ମନେ ଅଛି? ଆଉ ପିଲାମାନେ ବହୁତ ଭଲ। ଆଉ ତୁମେ କମେଣ୍ଟ କରିବ କାର କାର ମନେ ଅଛି, କାର କାର ମନେ ନାହିଁ। ଯାହାର ମନେ ନାହିଁ ବି ମଧ୍ୟ ବହୁତ ସାରା thank you. ଏଇ ଭିଡ଼ିଓ ପରେ ତାକୁ ପଢ଼ି ନେବ। ଏଠି ଆମେ ପଢ଼ିଥିଲେ ଛୁଆ କଲେକ୍ଟିଭ ନାଉନ୍ ମଧ୍ୟ ପଢ଼ିଥିଲେ ଆମେ। କଲେକ୍ଟିଭ ନାଉନ୍ କ'ଣ ପଢ଼ିଥିଲେ ନା ଯଦି collective noun single decision, single ବୋଲି ରିପ୍ରେଜେଣ୍ଟ କରୁଛି ଆମକୁ, ତାହେଲେ ଆମେ ସିଙ୍ଗୁଲାର କହୁଥିଲେ। ଯଦି କଲେକ୍ଟିଭ ନାଉନ୍ ଭିତରେ ସେପାରେଟ୍ ଦେଖାଯାଉଛି ତାହେଲେ ଆମେ ତାକୁ ପ୍ଲୁରାଲ। ମନେ ଅଛି ତୁମର? ମନେ ଅଛି? ଯାଅ ପିଲାମାନେ, ପଢ଼ୁଛ ଆଉ କମେଣ୍ଟ ତ କରୁଛ। କ'ଣ ଭଲ ମନେ ଅଛି ବୋଲି କମେଣ୍ଟ କରୁଛ? ଠିକ୍ ଅଛି, ପଢ଼ି ଚାଲ, ଆଗକୁ ବଢ଼ି ଚାଲ। ଆଗକୁ କେତେକ ଭର୍ବ ଆମେ ଦେଖିଥିଲେ ଛୁଆ, ଭର୍ବ ନୁହେଁ ପିଲା, କେବଳ କେତେକ ନାଉନ୍ ଦେଖିଥିଲେ ଯିଏକି ପ୍ଲୁରାଲ ଭର୍ବ ବ୍ୟବହାର ହୁଏ। ପୋଲିସ, ପିପୁଲ, ପୋଲ୍ଟ୍ରି, କ୍ୟାଟଲ। ଆମେ ଦେଖିଥିଲେ ଜେନେରାଲି ୱାର୍ଡ କହିତେ ଗଲେ ଇ ଗ୍ୟାଦର ଅଫ୍ ଥିଙ୍ଗସ୍ ବୁଝାଉଛି, ତେଣୁ ଆମେ ତାକୁ କ'ଣ କହୁଥିଲେ ନା ପ୍ଲୁରାଲ ବୋଲି ବ୍ୟବହାର କରୁଥିଲେ। ତାପରେ ଆମେ ଏଇଠି କିଛି ପଢ଼ିଥିଲେ, କିଛି ନାଉନ୍ ମଧ୍ୟ ପଢ଼ିଥିଲେ। କ୍ଲଥ୍ କୁହ, ଫୁଡ୍ କୁହ, ଫର୍ଣ୍ଣିଚର କୁହ, ଷ୍ଟେସନାରୀ କୁହ, କଲ୍ଟ୍ରି କୁହ, କୁକରି କୁହ, ଜୁଏଲାରୀ କୁହ, ସିନେରୀ କୁହ। ଆଉ ସିଙ୍ଗୁଲାର, ଏଠି ସିଙ୍ଗୁଲାର ଭର୍ବ ବ୍ୟବହାର କରୁଥିଲେ କାହିଁକି ନା ଏମାନେ ଡିଫରେଣ୍ଟ ପ୍ରକାର ଜିନିଷକୁ ନେଇକି ବା ଡିଫରେଣ୍ଟ ପ୍ରକାର ଜିନିଷ ମିଶ୍ରଣରେ ଏମାନଙ୍କୁ ତାଙ୍କ ନାଁ ଦିଆଯାଏ। ଯେମିତି କ୍ଲଥ୍ ପାଇଁ ବିଭିନ୍ନ ପ୍ରକାର କ୍ଲଥ୍ ନିଆଯାଏ, ଫୁଡ଼୍ ପାଇଁ ବିଭିନ୍ନ ପ୍ରକାର ଫୁଡ଼୍, କିନ୍ତୁ ଏ ସମଜାତୀୟ ହେଇନଥିବାରୁ ଆଉ କାଉଣ୍ଟ କରିପାରିବା ନାହିଁ, ତାକୁ ଆମେ ଅନକାଉଣ୍ଟେବୁଲ୍ ବୋଲି ଆମେ କହନ୍ତି। ଏଠି ବି ଆମେ ପଢ଼ିଥିଲେ ଯଦି କ୍ଲଜ୍ ରିଲେଟିଭ୍ କ୍ଲଜ୍ ହେଇଥିବ ତାହେଲେ ରିଲେଟିଭ୍ କ୍ଲଜ୍ ରିଅଲ୍ ସବଜେକ୍ଟ ନୁହେଁ, ଦୂରରେ ଥିବା ସବଜେକ୍ଟ ଅନୁଯାୟୀ ଆମେ ବ୍ୟବହାର କରିବା ସିଙ୍ଗୁଲାର କିମ୍ବା ପ୍ଲୁରାଲ। ଏଠି ଆମେ ପଢ଼ିଥିଲେ either or, neither nor, none of, ଏଗୁଡ଼ିକ ପିଲାମାନେ ସବୁ କ'ଣ ପଢ଼ିଥିଲେ ଆମେ ନା ପିଲାମାନେ ଆମେ ପଢ଼ିଥିଲେ ଯେ ଏମାନେ ହେଉଛି ଆମକୁ ସିଙ୍ଗିଲ୍ ଦର୍ଶାନ୍ତି, ନହେଲେ କିଛି ନ ରହିଲା ଭଳି ଦର୍ଶାନ୍ତି, ଯେମିତି ଆମେ ତାକୁ ଆମେ କ'ଣ ସିଙ୍ଗୁଲାର ବୋଲି ଆମେ କହୁଥିଲେ। ନେକ୍ସଟ ପିଲାମାନେ ଇଚ୍ ବିଷୟରେ, ୱାନ୍ ଅଫ୍ ବିଷୟରେ ମଧ୍ୟ କହିଥିଲି, ନୋ ସମ୍ ବିଷୟରେ କହିଥିଲି। ପିଲାମାନେ ମନେ ଅଛି? ମୁଁ କହିଥିଲି ଯେ ପିଲାମାନେ ନୋ ପୂର୍ବରୁ ନା ନୋ ପରେ କିମ୍ବା ସୋମ୍ ପରେ ଅନକାଉଣ୍ଟେବଲ୍ ଥିଲେ ତାକୁ ସିଙ୍ଗୁଲାର କହିବା, ପ୍ଲୁରାଲ ଥିଲେ ତାକୁ ପ୍ଲୁରାଲ ବୋଲି କାଉଣ୍ଟ କରିବା। ପିଲାମାନେ ଆଉ କାଲି ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ତ ମୁଁ କହିଥିଲି, ମନେ ଅଛି? ଯଦି ଡେଜିଗ୍ନେସନ୍ ପାଖରେ ଗୋଟେ ଦର ବ୍ୟବହାର ହେଇଛି ତାହେଲେ ଆମେ ତାକୁ କ'ଣ କହିବା? ତାକୁ ଆମେ ସିଙ୍ଗୁଲାର ବୋଲି କାଉଣ୍ଟ କରିବା ବା ସିଙ୍ଗୁଲାର ବୋଲି ଧରିବା। ଯଦି ଡେଜିଗ୍ନେସନ୍ ପାଖରେ ଦୁଇଟା ଡ, ଦୁଇଟା ଡେଜିଗ୍ନେସନ୍ ପାଖରେ ଦୁଇଟା ଜ ଅଛି, ତାହେଲେ ଦୁଇଟା ଡିଫରେଣ୍ଟ ଲୋକ ବୋଲି ଆମେ ତାକୁ ଧରି ନେବା। ଯେମିତି ଦେଖ, ଏଠି ଗୋଟେ ଦ ବ୍ୟବହାର ହେଇଛି, ତାହେଲେ ଜଣିଏ ଦୁଇଟା ପଦବୀ ନେଇଛି। କିନ୍ତୁ ଏଠି ଦୁଇଟା ଦର ବ୍ୟବହାର ହେଇଛି, ତାହେଲେ ଦୁଇ ଜଣ ଦୁଇଟା ପଦବୀ ନେଇଛନ୍ତି। ବୁଝିପାରିଲ ପିଲାମାନେ? ନେକ୍ସଟ ଯିବା ଆଗକୁ। ଆଉ କିଛି ଫ୍ରେଜେସ୍ ବିଷୟରେ ପଢ଼ିଥିଲେ, ମୁଁ ବାହାରି ଯାଉଛି। ଦେଖ, ଲେଖି ଦେଖିଲେ ଫ୍ରେଜେସ୍ ଗୁଡ଼ିକୁ। ଫ୍ରେଜେସ୍ ବିଷୟରେ ପଢ଼ିଥିଲେ, ଯେଉଁଗୁଡ଼ିକ କି ସୋମର ଅର୍ଥ ପ୍ରକାଶ କରନ୍ତି। ଏମାନଙ୍କ ପରେ ବି ସିଙ୍ଗୁଲାର, ଯଦି ସିଙ୍ଗୁଲାର ଅର୍ଥାତ୍ ଅନକାଉଣ୍ଟେବଲ୍ ଲାଗିଲେ ସିଙ୍ଗୁଲାର ଟ୍ରିଟ୍ କରାଯିବ। ଯଦି ପରେ ପ୍ଲରାଲ ବ୍ୟବହାର କରିବା, ତାକୁ ଆମେ ପ୍ଲରାଲ ବୋଲି ଟ୍ରିଟ୍ କରନ୍ତି। ତାହେଲେ ଆମେ ଯେତେବେଳେ ଯାହା ପଢ଼ିଥିଲେ ପ୍ରାୟ କମ୍ପ୍ଲିଟ୍ ହେଇଗଲା ବୋଧେ। ନାଇଁ, ଆଗକୁ ଅଛି ଆଉ ନା? ଏଇଟା ବି ଆମେ ପଢ଼ିଥିଲେ। କ'ଣ ପଢ଼ିଥିଲେ ପିଲାମାନେ? କେତେ ଫ୍ରେଜେସ୍ ସେମିତି ଅଛି ସେଠି, ଯେମିତିଆ ସୋମ୍ ଦର୍ଶାଉଥିଲା, ଏଇଟା ସିଙ୍ଗିଲକି ଦର୍ଶାଉଛି କି କଂଗ୍ରିଗେସନ୍ କଥା କୁହ, ଏ କଂଗ୍ରିଗେସନ୍ କଥା, a crowd of, a flock of, a group of, a herd of, a regiment of, a team of, ଏଗୁଡ଼ିକ ସବୁ କ'ଣ କରେ ନା ଅନେକ ନାଉନକୁ ସିଙ୍ଗିଲ୍ ବନାଇଦିଏ। ତେଣୁ ଆମେ ଏ ପାଖରେ ସିଙ୍ଗୁଲାର ବ୍ୟବହାର କରନ୍ତି। ପିଲାମାନେ, ନେକ୍ସଟ ଦେଖିବା a number of, the number of. A number of ପାଖେ ଆମେ ଜାଣିଥିଲେ, ଏ ନମ୍ବର ଅଫ୍ ମାନେ କେତେକୁ ଦର୍ଶାଉଛି, ଦ ନମ୍ବର ଅଫ୍ କେବଳ ନମ୍ବରକୁ କହୁଛି ଯେ ଏ ରୁମ୍ରେ କେତେ ଜଣ ପିଲା ଅଛି। କେବଳ ନମ୍ବର ଚାହୁଁଥିଲେ ଦ ନମ୍ବର ଅଫ୍ ବ୍ୟବହାର କରିବ। ସେ ପିଲାଙ୍କ ବିଷୟରେ କହୁଥିଲେ ସେଠି କ'ଣ କରିବ ନା ଆମର ଏ ନମ୍ବର ଅଫ୍ର ବ୍ୟବହାର ହେବ। ମୁଁ ବାହାରି ଗଲେ ଆଗରୁ ସ୍କ୍ରିନସଟ୍ ବି ନେଇପାରିବ। ନେକ୍ସଟ ପିଲାମାନେ, ଆଗକୁ ଆମେ ଯିବା। ପିଲାମାନେ, ଏଗୁଡ଼ିକର ଯଦି ଭିଡ଼ିଓ ଆବଶ୍ୟକ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ପରବର୍ତ୍ତୀ ସମୟରେ ଭିଡ଼ିଓ ପ୍ରୋଭାଇଡ଼ କରିଦିଆଯିବ, ଟେଲିଗ୍ରାମ ଚ୍ୟାନେଲ୍ ହେଉ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ମାଧ୍ୟମରେ। ଅନକାଉଣ୍ଟେବୁଲ୍ ବିଷୟରେ ପିଲା ଆମେ ଦେଖିଥିଲେ ଯେ ଅନକାଉଣ୍ଟେବୁଲ୍ ସବୁବେଳେ ସିଙ୍ଗୁଲାର ଭାବରେ ବ୍ୟବହାର ହୁଏ। ଆମେ ଜାଣିସାରିଛନ୍ତି, ବାର ବାର ଆମେ ଜାଣିକି ଆସିଲେଣି ଅଲରେଡ଼ି। ଏ ବିଷୟରେ ଆମେ ପଢ଼ିକି ଆସିଥିଲେ। ସିନେରୀ, ଜୁଏଲାରୀ ମୁଁ କହିଥିଲି। ସିନେରୀ କହିତେ ଗଲେ ଭେରାଇଟି ପ୍ରକାର ଥିଙ୍ଗସରେ ମିଶ୍ରଣରେ ହେବ। ଜୁଏଲାରୀ କହିଲେ ବିଭିନ୍ନ ପ୍ରକାର ଅର୍ଣ୍ଣାମେଣ୍ଟ ନେଲେ ତାକୁ ଆମେ ଜୁଏଲାରୀ ବୋଲି କହିବା। ନେକ୍ସଟ ଆମେ ଏଇଠି ପଢ଼ିଥିଲେ ପିଲାମାନେ, ଯଦି ନାଉନ୍ କ୍ଲୋଜ୍ ହୁଏ, କ'ଣ ହୁଏ ନା ନାଉନ୍ କ୍ଲୋଜ୍ ସବଜେକ୍ଟ ଆକାର ବ୍ୟବହାର ହୁଏ। ଇଏ ଆମକୁ ସିଙ୍ଗୁଲାର ବୋଲି ଆମେ ଏକୁ ଟ୍ରିଟ୍ କରନ୍ତି। ଇଏ ବି ଆମେ ପଢ଼ିଛନ୍ତି, ଧ୍ୟାନ ରଖିବ ଏଇଟାକୁ। ନେକ୍ସଟ ଆଜିର ଆମର ଟପିକ୍ ହେଲା, ଏଇଠୁ ଆମେ ଆରମ୍ଭ କରିବା। ଆମେ ଏତିକି ବାଟ ଯା ଅଲରେଡ଼ି ପଢ଼ିଥିଲେ, ରିକ୍ୟାପ୍ ଆମର ହେଇଗଲା। ଏବେ ଆମେ ପଢ଼ିବା ନେକ୍ସଟ କିଛି ନୂଆ ରୁଲ୍। ଆଜି ଏ ଟପିକ୍ଟାକୁ ଆମେ ଭାବୁଛନ୍ତି ଏଠି ଶେଷ କରିବା। ଦେଖ ପିଲାମାନେ, ଯଦି ଆମେ ତ ଇଂଲିଶରେ ଅନେକ ୱାର୍ଡ଼କୁ କନେକ୍ଟ କରୁଛନ୍ତି, ଯଦି ଆମେ କନେକ୍ଟ କଲାବେଳେ ଧ୍ୟାନ ଦେବା କେଉଁ ପ୍ରକାରର ଆମେ ଶବ୍ଦ ଦ୍ୱାରା ଆମେ କନେକ୍ଟ କରୁଛନ୍ତି, ତାହେଲେ ଆମେ ସିଙ୍ଗୁଲାର କି ପ୍ଲୁରାଲ ଭଲ ଭାବରେ ଜାଣିପାରିବା। ଏଠି କେତେକ ଦେଖ କନେକ୍ଟର ଅଛି କି ପିଲାମାନେ? ଦେଖ, ୱିଥ୍ ଅଛି, ଆଜ୍ ୱେଲ୍ ଆଜ୍ ଅଛି, ଇନ୍ ଆଡ଼ିସନ୍। ୟାଙ୍କର କାମ କ'ଣ? ଇଏ କନେକ୍ଟ କରୁଛନ୍ତି କାହା ସହିତ? ଯେମିତି ୱିଥ୍ ଦ୍ୱାରା କନେକ୍ଟ ହେଇଛି ଟିଚର ସହିତ ଅଲ୍ ହର୍ ଷ୍ଟୁଡେଣ୍ଟସ୍। ଏଠି ଆଜ୍ ୱେଲ୍ ଆଜ୍ ରବି ସହିତ କନେକ୍ଟ ହେଇଛି ଯେ ଫ୍ରେଣ୍ଡ। ଏଠି ଇନ୍ ଆଡ଼ିସନ୍ ଟୁ କନେକ୍ଟ କରିଛି କାହା ନା ମେନି ଅଦର ପ୍ରବ୍ଲେମ୍। ଏପରି ଏଇଭଳିଆ ଯେତେବେଳେ କନେକ୍ଟ ରହିଥିବ, ଇଏ କନେକ୍ଟର କନେକ୍ଟ କଲେ କ'ଣ ବିଶେଷତ୍ୱ ରହିଛି, ଆମେ ଟିକେ ଦେଖିବା। ଯଦି with, as well as, in addition to ଦ୍ୱାରା କନେକ୍ଟ ହେଇଛି, ତାହେଲେ ମେନ୍ ସବଜେକ୍ଟ ବିଷୟରେ କଥାବାର୍ତ୍ତା ଆମେ ହେଉଛନ୍ତି, ଏଟା ଆମକୁ ଜଷ୍ଟ ଖାଲି ଆସିଷ୍ଟ କରୁଛି। ତେଣୁ ୟା ଉପରେ ବେଶୀ ଧ୍ୟାନ ଦିଆଯାଉନି। ତେଣୁ ମେନ୍ ସବଜେକ୍ଟ ଅନୁଯାୟୀ, ଅର୍ଥାତ୍ ପ୍ରଥମ ସବଜେକ୍ଟ, ପ୍ରଥମ ୱାର୍ଡ଼ ଅନୁଯାୟୀ ଆମକୁ ବ୍ୟବହାର କରିବାକୁ ପଡ଼ିବ ସିଙ୍ଗୁଲାର କି ପ୍ଲୁରାଲ। ଏଠି ଦେଖ କ'ଣ କରାଯାଇଛି, the teacher and with her students has come. ଦେଖ, ଏଟା ନା କାହା ଅନୁଯାୟୀ ବସିଛି? ଟିଚର ଅନୁସାରେ ବସିଛି ପିଲାମାନେ। ନେକ୍ସଟ ପିଲାମାନେ, ସେଠି ସେମିତି ଦେଖ, ଏଠି ଅଛି ରବି ଆଜ୍ ୱେଲ୍ ଆଜ୍ ଦ କନେକ୍ଟ କରାଗଲା, his friends ଅଛି, କିନ୍ତୁ ଏଠି ବ୍ୟବହାର କରାଯାଇଛି ପିଲାମାନେ କ'ଣ? Is. ତାହେଲେ କାହା ଅନୁଯାୟୀ ବ୍ୟବହାର ହେଲା? ରବି ଆକର୍ଡିଂଲି ବ୍ୟବହାର କରାଗଲା। ବୁଝିପାରିଲେ? ଏଠି କ'ଣ ଅଛି ପିଲାମାନେ? ପପୁଲେସନ୍ ଗ୍ରୋଥ୍ କାହା ସହିତ କନେକ୍ଟ କରାହେଇଛି? ମେନି ଅଦର ପ୍ରୋବ୍ଲେମ୍ ସହିତ। କାହା ଦ୍ୱାରା? ଇନ୍ ଆଡ଼ିସନ୍ ଟୁ ଦ୍ୱାରା। କିନ୍ତୁ ଏଇ ଯେଉଁ ହେଜ୍ ବ୍ୟବହାର ହେଇଛି, କାହା ଦ୍ୱାରା ବ୍ୟବହାର କରାହେଇଛି? ପପୁଲେସନ୍ ଗ୍ରୋଥ୍ ଦ୍ୱାରା ବ୍ୟବହାର କରାଯାଇଛି। ନେକ୍ସଟ ପିଲାମାନେ, ଜାଣିପାରିଲେ ଏଇଟା? ଯଦି ଜାଣିପାରୁଛ ତାହେଲେ ଲାଇକ୍ ପ୍ରଦାନ କରିବ। ଓକେ, ନେକ୍ସଟ ଦେଖିବା। ଏଠି ଗୋଟେ ବର୍ତ୍ତମାନ ଦେଖିଛି ପିଲାମାନେ ଦେଇଛି ଟୁଗେଦର ୱିଥ୍ ମଧ୍ୟ ସେମିତି। ଟୁଗେଦର ୱିଥ୍ରେ ଯେତେବେଳେ କନେକ୍ସନ୍ ହୁଏ, ଟୁଗେଦର ୱିଥ୍ର କନେକ୍ସନ୍ ହେଇ ଦେଖିପାରୁଛ ପିଲାମାନେ? The new fact ସହିତ ଅଦର ପିସେସ୍ ଅଫ୍ ଏଭିଡେନ୍ସ, କିନ୍ତୁ ନ୍ୟୁ ଫ୍ୟାକ୍ଟ ଅନୁଯାୟୀ ପ୍ରୁଭ୍ ବ୍ୟବହାର କରାଯାଇଛି। ପ୍ରୁଭ୍ସ ପ୍ରିଜନର୍ସ ଇନୋସେନ୍ସ। ଯେଉଁ ନୂଆ ଫ୍ୟାକ୍ଟ ଆସୁଛି, ଇଏ ପ୍ରୁଭ୍ କରୁଛି ଯେ ପ୍ରିଜନର ଯେଉଁ ଅଛି, ଯେ ବନ୍ଦୀ ଅଛି, ସେ ପୁରା ଇନୋସେଣ୍ଟ ବୋଲି। ନେକ୍ସଟ ଜାଣିପାରିଲେ ପିଲାମାନେ? ଆମେ ଏବେ ଆଗକୁ ଯିବା। ପିଲାମାନେ, ଏଠି ମଧ୍ୟ କିଛି କନେକ୍ଟର ଅଛି। ଆମେ ସେଠି କନେକ୍ଟର ଦେଖିଲେ, ଏଠି ମଧ୍ୟ କିଛି ଅଛି। ଏଠି କ'ଣ ହେବ ଦେଖିଲେ, ଇଏ ଯେତେବେଳେ ସବୁ ବ୍ୟବହାର ହେଇଥିବ, ଧ୍ୟାନ ରଖିବ, not only but also କଥା କୁହ କି ଇଦର ଅର୍ କଥା କୁହ, ନିଦର ନର୍। ସେକେଣ୍ଡ କନେକ୍ଟର କିଏ? ସେକେଣ୍ଡ କିଏ? ଓ, ବଟ୍ ଅଲସୋ, ଠିକ୍ ଅଛି। ୟାର ସେକେଣ୍ଡ ନର୍, ୟାର ସେକେଣ୍ଡ ଅର୍। ଆହୁରି ଗୋଟେ ଅଛି, ବୋଥ୍ ଆଣ୍ଡ କହିପାରିବ। କ'ଣ କହିପାରିବ? Both and. ଇଏ ଯେତେବେଳେ ହେଇଥିବ, ଧ୍ୟାନ ରଖିବ, ସେକେଣ୍ଡ ପରେ ଯିଏ ଅଛି ତାରି ଅନୁସାରେ ତୁମେ କ'ଣ କରିବ ନା ଭର୍ବ ବ୍ୟବହାର କରିବ। ଦେଖିବା ସେ ଅଛି କି କ'ଣ ଲେଖା ହେଇଛି ଛୁଆ। Not only the boy but also his friend are equally guilty. ତାର ବ୍ୟବହାର କାହା ଅନୁଯାୟୀ ହେଇଛି? His friends ଅନୁଯାୟୀ। ଏଠି ସେମିତି କ'ଣ ଦେଖ, ଦ ବଏଜ୍ ଇଦର ଲେଖିବ, EITHR, either the boy or his friend the have to repair the broken chair. ତାହେଲେ ଏଠି କାହା ଅନୁଯାୟୀ ବସିଛି ରେ ଛୁଆ? His friend ଅନୁଯାୟୀ ବସିଛି। ତାହେଲେ ଏଇଟା କ'ଣ ସେକେଣ୍ଡ ପାର୍ଟ ନା? ସେକେଣ୍ଡ ପାର୍ଟ ଅନୁଯାୟୀ ଆମେ ବ୍ୟବହାର କରୁଛନ୍ତି। ଫାର୍ଷ୍ଟ ପାର୍ଟ ଅନୁଯାୟୀ ବ୍ୟବହାର କଲେ କି ନାଇଁ? ତାହେଲେ ଆମେ ବ୍ୟବହାର କାହା କଲେ? ସେକେଣ୍ଡ ପାର୍ଟ ଅନୁଯାୟୀ ଆମେ ବ୍ୟବହାର କରିଛନ୍ତି। ଏଠି ସେମିତି ଦେଖ, neither the old man nor the his son. ଏଇ ଯେଉଁ ସେକେଣ୍ଡ ପାର୍ଟ ଅନୁଯାୟୀ ମଧ୍ୟ ଆମେ ଆର୍ ବ୍ୟବହାର କରିଛନ୍ତି, are prepared to sell their old house. ବୁଝିପାରିଲ? ସେମାନେ ରେଡ଼ି ଅଛନ୍ତି, ତାଙ୍କର କେହି ରେଡ଼ି ହେଉନାହାନ୍ତି ତାଙ୍କର ଘର ବିକ୍ରି କରିବା ପାଇଁ। ଏଇଟା ଦେଖ, ପୁରା କ୍ଲାରିଟି ଆସିଯିବ। ଦେଖ, ଏଇଠି ଅଛି ଇଦର you ଅର୍ ହି। ଦେଖିପାରୁଛ ଏଇଠି? ଏଠି ପିଲାମାନେ ଦେଖ, ଆମେ ଏଇଠି ବ୍ୟବହାର କ'ଣ କରୁଛନ୍ତି ନା ହେଜ୍। ତାହେଲେ କାହା ଅନୁଯାୟୀ? ଏବେ ଜାଣିପାରିଲ? ଏଇ ତିନିଟାର ଶେଷରେ ପ୍ଲୁରାଲ ଥିଲା, ଇଏ ଶେଷରେ କ'ଣ ଅଛି? ସିଙ୍ଗୁଲାର ଅଛି। ସେଥିପାଇଁ ଦେଖ, ତିନିଟା ଶେଷରେ ପ୍ଲୁରାଲ ବ୍ୟବହାର ହେଉଥିଲା, ଏ ପଛରେ ସିଙ୍ଗୁଲାର ମଧ୍ୟ ବ୍ୟବହାର ହେଲା। ଏବେ ଜାଣିପାରିଲ? ଯଦି କେବେ ଦେଖିବ not only but also ହଉ କି ନିଦର ନର ହଉ କି ଇଦର ହର ହଉ କିମ୍ବା ବୋଥ୍ ଏଣ୍ଡ ହଉ, ଏମାନେ ଯଦି ଅଛନ୍ତି, ସେକେଣ୍ଡ ପାର୍ଟ ଅନୁଯାୟୀ ସବଜେକ୍ଟରେ ସିଙ୍ଗୁଲାର କି ପ୍ଲୁରାଲ ଟ୍ରିଟ୍ କରାଯିବ, ସିଙ୍ଗୁଲାର କି ପ୍ଲୁରାଲ ଭର୍ବ ମଧ୍ୟ ବ୍ୟବହାର କରାଯିବ। ବୁଝିପାରିଲେ ପିଲାମାନେ? ନେକ୍ସଟ ଆମେ ଆଗକୁ ଯିବା। ଏଇଠି ପିଲାମାନେ କ'ଣ ଦେଖୁଛ ରେ? କ'ଣ ମତେ ମୋ ଚୁଟି କାଟିବ? ମୁଁ କାଲି କାଟି ଦେଇ ଆସିଛି, ଆଉ କାଟନି ମୋର, ମୁଁ କାଟି ଦେଇ ଆସିଛି। ଏଠି କଞ୍ଚି ଦେଖୁଛ, ତା ଇଂଲିଶ ସିଜର ତ ତୁମେ ଜାଣିଛ ଭଲ ଭାବରେ। ଏଟା କ'ଣ? କ'ଣ ବାଇକ୍ ସବୁ ପିନ୍ଧିଯିବ, ସନଗ୍ଲାସେସ୍, ଖରା ହେଉଛି, ଗ୍ଲାସ୍ ପିନ୍ଧିଯିବ। ଆଉ ଏଟା ଆଉ କ'ଣ ଲାଗିଛି? ମେଳାରେ ପିନ୍ଧୁଛ? ମେଳାରେ କାହିଁକି? ହଁ, कुछ तो दाल में कुछ काला है। ଦେଖ, ତାହେଲେ ଆମେ ଦେଖିଲେ, ଯାହା କରୁଛ କର, ଯାହା କାଲା କରୁଛ କର, ପାଠ ପଢ଼। ଦାଲ ମେ ହଉ କି ତରକାରୀ ମେ ହଉ, ଯାହା ବି କାଲା କରୁଛ କର, ପାଠ ପଢ଼ିଦିଅ। ଏଥିରେ ଦେଖ, ଦୁଇଟା ପାର୍ଟ ଅଛି। ଟ୍ରାଉଜରରେ ବି ଦୁଇଟା ପାର୍ଟ ଅଛି। ଗ୍ଲାସେସ୍ କ'ଣ ସ୍ପେକ୍ଟାଟର ହଉ କି ଗ୍ଲାସ୍ କଥା କୁହ, ତାର ଦୁଇଟା ପାର୍ଟ ଅଛି। ଏଇଠି କାଟିଦେବା। ଦେଖ, ଏଇ ଯେଉଁ ଏଇଠି କଇଁଚି ଯେଉଁ ଲଗା ହେଇଛି ପିନ୍ ଦ୍ୱାରା ଦୁଇଟା ପାର୍ଟକୁ ସମାନ ସମାନ ପାର୍ଟକୁ କନେକ୍ଟ କରାହେଇଛି। ଏଇଠୁ ଯଦି ଆମେ ଜିପ୍ କତରୁ କାଟିଦେବା, ଦୁଇଟା ସେ କ'ଣ ହେଇଯିବ? ଦୁଇଟା ପାର୍ଟ ଠିକ୍ ଠାକ୍ ସେ ହେଇଯିବ।
ଏଠି ଦେଖ, କାଟିଦେଲେ ଆମ ଦୁଇଟା ପାର୍ଟ ହେଇଯିବ। ତେଣୁ ଆମେ ଦେଖିଲେ ଦୁଇ ଦୁଇଟା ପାର୍ଟରେ ତିଆରି ହେଉଥିବା ଏସବୁ ଜିନିଷ ସାରା ଅଛି। ଯଦି ଦୁଇ ଦୁଇଟା ପାର୍ଟରେ ତିଆରି ବା ଏଟା କହିପାରିବା, ଏପଟର ଗୋଟେ କ'ଣ ଅଛି କାଚ, ସେପଟର ଗୋଟେ କାଚ, ଦୁଇଟା ଜିନିଷ ନେଇକି ହେଇଛି। ଦୁଇ ଦୁଇଟା ଥିଙ୍ଗସ୍ ଯଦି ନେଇକି ହେଇଥିବ, ତାହେଲେ ଆମେ ଧ୍ୟାନ ରଖିବା ପିଲାମାନେ, ଇଏକୁ ପ୍ଲୋରାଲ ବୋଲି ଟ୍ରିଟ୍ କରାଯିବ। ଯେତେ ଦୁଇ ଦୁଇଟା ଜିନିଷ ନେଇ ତିଆରି, ପ୍ଲୋରାଲ। ଯଦି ସିଙ୍ଗଲ ହେଇଥିବ, ସିଙ୍ଗୁଲାର। ବୁଝିପାରିଲେ ଏବେ? ତାହେଲେ ଆମେ ଦେଖ, ତାହେଲେ ସିଜରକୁ ଏଠି ପ୍ଲୋରାଲ ବ୍ୟବହାର କରାଯାଇ ତ, scissor are old, trouser have been clean, the spectacle were broken. ତାହେଲେ ବର୍ତ୍ତମାନ ଏଇ ଦେଖ, ୟାକୁ ପ୍ଲୋରାଲ ବୋଲି ଆମେ ଟ୍ରିଟ୍ କରୁଛନ୍ତି। କିନ୍ତୁ ୟା ଦେହରେ ଟୁଇଷ୍ଟ ଗୋଟେ ପିଲା ଅଛି। ଯଦି ୟା ଦେହରେ ଆମେ ଏ ପେୟାର ଅଫ୍ ଲଗେଇଦେବା, କ'ଣ ଲଗେଇଦେବା? ଏ ପେୟାର ଅଫ୍। ତେଣୁ ଏ ପେୟାର ଅଫ୍ ଲଗେଇଦେଲା ମାତ୍ରକେ ସିଏ ଆମକୁ ସିଙ୍ଗୁଲାରକୁ ଚାଲିଯିବ। ଦେଖ, ଏ ପେୟାର ଅଫ୍ରେ ଇଜ୍ରେ ବ୍ୟବହାର ହେଇଛି। A pair of scissor is laying in the drawer. ସେ a pair of shoes were laying in the corner. A pair of trouser is very useful. ବୁଝିପାରିଲେ ଏବେ? ଯଦି ପ୍ଲେ ଏ ପେୟାର ଅଫ୍ ଲଗେଇବ, ତାହେଲେ କ'ଣ? ତାହେଲେ ସିଙ୍ଗୁଲାର। ଯଦି ଖାଲି ରହିଲା, ପ୍ଲୋରାଲ। ଏବେ କନଫ୍ୟୁଜ ଅଛି କି? ଏବେ କ୍ଲିୟର ହେଇଗଲା? ଯାଉ, ପିଲାମାନେ ବହୁତ ବୁଝିପାରୁଛନ୍ତି। Thank you. Like କାହିଁ ପିଲାମାନେ? ଲାଇକ୍ ତ କମେଣ୍ଟ କିଛି ତ ଦଉନ, ଖାଲି ବୁଝିଛ କହୁଛ, ହଁ କହୁଛ। ହଉ, ଚାଲୁ, କେତେ ବାଟ ଚାଲୁଛି ଗାଡ଼ି। ଆଉ କିଛି ଏକ୍ସରସାଇଜ ଅଛି ପିଲାମାନେ, ଦେଖିଦେବ। ଏଠି କ'ଣ ହୁଏ ପିଲାମାନେ, ଯଦି ସେଇ ରିଚ୍ ହଉ କିମ୍ବା ପୁଅର ହଉ କିମ୍ବା ବ୍ଲାଇଣ୍ଡ ହଉ କିମ୍ବା ୟଙ୍ଗ ହଉ, ପୂର୍ବରୁ ଯଦି ଦ ବ୍ୟବହାର କରାଯାଏ, ତାପରେ ଆଉ ପର୍ସନ କି ମେନ୍ ୱାର୍ଡ ବ୍ୟବହାର କରାଯାଏ ନାହିଁ। ଅଲରେଡ଼ି ଇଏ ପ୍ଲୋରାଲକୁ ଦର୍ଶାଏ। ତୁମେ କେବେ ଲେଖିପାରିବନି ଯେ ଇଂଲିଶରେ ଦ ରିଚ୍ ମେନ୍। ଏଇଟା ତୁମର ପୁରା ଗ୍ରାମାଟିକାଲି ଇନକରେକ୍ଟ। ମାନେ ରହିଲା, ଦ ରିଚ୍ ମେନ୍ କେବେ ବି ଲେଖିପାରିବ ନାହିଁ ଯେ ଧନୀ ଲୋକମାନେ, କେବେ ବି ଲେଖିପାରିବନି। ଏଇଟା ତୁମ ପାଇଁ ଗ୍ରାମାଟିକାଲି କ'ଣ ହେଲା? ଭୁଲ। ଏହାର ପ୍ରକୃତି କ'ଣ ନା ଲେଖାଯାଏ ଦ ରିଚ୍। ସାର୍, ଆମେ ସାର୍ ପଢ଼ିଥିଲୁ ଆଡଜେକ୍ଟିଭ ପାଖରେ ସାର୍ ଦ ଲାଗେ ନାହିଁ, ଆପଣ ତ ଏଠି ଆଡଜେକ୍ଟିଭ ପାଖରେ ଦ ଲାଗିଛି। ନାଇଁ ପିଲେ, ଏଇଟା ମନେ ରଖିଥିବ, ଏକ୍ସେପସନାଲ କେସ୍। ଯଦି ଆଡଜେକ୍ଟିଭ ପାଖରେ ଦ ଲାଗିଲା, ଗୋଟେ କ୍ଲାସକୁ ଦର୍ଶେଇବ, ଗୋଟେ ଶ୍ରେଣୀକି ଦର୍ଶେଇବ। ଗରିବ ଗୋଟେ ଶ୍ରେଣୀ, ସରି, କ୍ଲାସ। ତେଣୁ ଗରିବ ଗୋଟେ କ'ଣ କରିବ? କ୍ଲାସକୁ ଦର୍ଶେଇବ। ତେଣୁ ସେତେବେଳେ ଆମେ କ'ଣ କରିବା ନା ଆମକୁ ପ୍ଲୋରାଲ ବ୍ୟବହାର କରିବା, କିନ୍ତୁ ଦ ରିଚ୍ ଲେଖିବା, ରିଚ୍ ମେନ୍ ଲେଖିପାରିବା ନାହିଁ, ଦ ରିଚ୍ ମେନ୍ ଲେଖିପାରିବା ନାହିଁ। ଏଇ ବୁଝିପାରିଲେ ପିଲାମାନେ? ଯେଉଁଟା ବର୍ତ୍ତମାନ ବ୍ୟବହାର କରାଇ ଦେଖ, ଦ ରିଚ୍। ଆପଣ ତ ସାର୍ କହିଲେ ଦ ରିଚ୍ ତ ବ୍ୟବହାର ହେବ। ଦ ରିଚ୍ ପାଖରେ ତାହେଲେ କ'ଣ ଦରକାର ହେଇଛି? ହାଭ୍ ବ୍ୟବହାର କରାଯାଇଛି। ଦ ପୁଅର ପାଖରେ ନିଡ୍ ବ୍ୟବହାର କରାଯାଇଛି, ସିଙ୍ଗୁଲାର ହେଇଥିଲେ ନିଡ୍ସ ବ୍ୟବହାର ହେଇଥାନ୍ତା। ଦ ବ୍ଲାଇଣ୍ଡ ପାଖରେ ନିଡ୍ର ବ୍ୟବହାର କରାଯାଇଛି। ୟଙ୍ଗ ପାଖରେ ଆର ବ୍ୟବହାର କରାଯାଇଛି। ବୁଝିପାରିଲେ? ମାନେ ଯଦି ଆଡଜେକ୍ଟିଭ ଅଛି, ଦ ଆଡଜେକ୍ଟିଭ ଅଛି ପୂର୍ବରୁ ନା ପରେ, କିମ୍ବା ତୁମର ଅଛି କ'ଣ ପରେ ଅଛି ତୁମର, ସରି, ଯଦି ତୁମର ଆଡଜେକ୍ଟିଭ ପୂର୍ବରୁ ଦ ଆର୍ଟିକିଲ ଅଛି, ତାହେଲେ ସେଟା ତୁମକୁ ପ୍ଲୋରାଲ ବୋଲି ଦର୍ଶେଇବ। ନେକ୍ସଟ ପିଲାମାନେ, ଆଗକୁ ଯିବା। ଆଉ କିଛି ଏକ୍ସରସାଇଜ ଦେଖିଦେବ। ଦେଖ, ସିକ୍ ପାଖରେ ବସି, ସିକ୍, ଡିସେବଲ୍, ଓଲ୍ଡ ପାଖରେ ନିଡ୍ ବ୍ୟବହାର କରାଯାଇଛି। ସିକ୍ ପାଖରେ ରିକ୍ୱାର ବ୍ୟବହାର କରାଯାଇଛି। ଡିଜାବୁଲ ପାଖରେ କ'ଣ ନିଡ୍ ବ୍ୟବହାର କରାଯାଇଛି। ହୋମଲେସ୍ ପାଖରେ ନିଡ୍ ବ୍ୟବହାର କରାଯାଇଛି। ତାହେଲେ ଇଏ ତାଙ୍କ ପୂର୍ବରୁ ତ ଦ ଅଛି, ସବୁ ଦେଖିପାରୁଥିବେ ଏବେ। ନେକ୍ସଟ ପିଲାମାନେ, ଆମେ ଆଗକୁ ଯିବା। ପିଲାମାନେ ଦେଖ, ଏଠି ବି ଅଧା କଇଁଚି ଦେଖୁଛ। ଏଠି କ'ଣ କାଟିବ? ନାଇଁ, ଆଉ କାଟିବା ଇଚ୍ଛା ନାହିଁ। ଖରା ତମ ଗରମ ହେଲାଣି ବୋଧେ। ଏଠି କ'ଣ ଦେଖୁଛ? ଦଳେ ଲୋକ ଅଛନ୍ତି।
ଯେତେବେଳେ ବି ପିଲେ ତୁମେ ଦେଖ, କଲେକ୍ଟିଭ ନାଉନ୍ ହଉ କି ପ୍ଲରାଲ ବି ହଉ କିମ୍ବା ଅନକାଉଣ୍ଟେବୁଲ ହଉ, ଯାହା ବି ହଉ, ତୁମର ଯଦି ପ୍ରପର ନାଉନ୍ ଆକାରରେ ତାକୁ ବ୍ୟବହାର ଆମେ କରିଛନ୍ତି, ତାହେଲେ ଆମେ ତାକୁ ସିଙ୍ଗୁଲାର ବୋଲି ଟ୍ରିଟ୍ କରିବା। ସେ ଦେଖିବା କହିଲ, I is my company, ଠିକ ନା ଭୁଲ? ସାର୍, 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 ଆପଣ ଭୁଲ ଲେଖିଛନ୍ତି, I ପାଖରେ ଇ ଏମ୍ ବସିବା କଥା। ନାଇଁ ରେ ପିଲା, ଏଠି ଠିକ୍ ଅଛି, ଏଇଟା ପୁରା କରେକ୍ଟ। ସାର୍, କେମିତି ହେବ? I ଏଠି ପ୍ରନାଉନ୍ ନୁହେଁ ମୋର, I ଏଠି ହେଲି ପ୍ରପର ନାଉନ୍। I ଏଠି କ'ଣ କରାହେଇଛି? ପ୍ରପର ସାର୍ ନାଉନ୍। ସାର୍, ଆମେ ଜାଣିବୁ କେମିତି ପ୍ରପର ନାଉନ୍? କମ୍ପାନୀର ନେମ୍ କେମିତି ହୁଏ ଛୁଆ? କମ୍ପାନୀର ନାମ ଗୋଟେ ପ୍ରପର ନାଉନ୍ ହୁଏ। ତାହେଲେ I କ'ଣ ମୁଁ ପାଉ ସେତେବେଳେ ପ୍ରନାଉନ୍ ଆକାର ୟୁଜ୍ କରିବି କି? ମୋ କମ୍ପାନୀ ନାଁ ତ ନାଉନ୍ ହିଁ ଦେବି। ତେଣୁ ମୋ କମ୍ପାନୀ ନାଁ କ'ଣ ହେଲା ନା I। ମୋ କମ୍ପାନୀ ନାଁ I, ଏଇଟା ପ୍ରନାଉନ୍, ଏଇଟା ମୋ କମ୍ପାନୀ ନାଁ। ମୋ କମ୍ପାନୀ ନାଁ I, ତା ପାଖରେ କ'ଣ ଅଛି? Is my company. ତେଣୁ କରେକ୍ଟ, ବୁଝିପାରିଲେ ଏବେ? ତେଣୁ ଯେତେ ପ୍ଲରାଲ ହଉ କିମ୍ବା କଲେକ୍ଟିଭ ନାଉନ୍ ହଉ କି ଅନକାଉଣ୍ଟେବଲ୍ ହଉ, ଯଦି ତୁମର ବ୍ୟବହାର ହେଇଛି ପ୍ରପର ନାଉନ୍ ଆକାରରେ, ତାକୁ ତୁମେ ସିଙ୍ଗୁଲାର। ଯେମିତି ଦେଖ ଅଛି ଗ୍ୱାଲିୟର ଟ୍ରାଭେଲ୍ସ। ଟ୍ରାଭେଲ୍ସ କହିଲେ ଟ୍ରାଭେଲ୍ସ ଲାଗିଥିଲା, ଟ୍ରାଭେଲ୍ସ ଲାଗିନି, ଏଇଟା ଗୋଟେ ବୁକ୍ ନେମ୍ ଛୁଆ, ଏଇଟା କ'ଣ ହବ? ସିଙ୍ଗୁଲାର। ସାର୍, ୟୁନାଇଟେଡ୍ ଷ୍ଟେଟ୍ ଗୋଟେ କଣ୍ଟ୍ରିର ନାଁ, ସେ ଯେତେ ଷ୍ଟେଟ୍ସ ବର୍ତ୍ତାଉ। Sir, police, the police, the police ମାନେ ପୋଲିସ ଫୋର୍ସ ଉଚ୍ଚ ବୁଝାଉଛି। ତାହେଲେ ଯଦି ପୋଲିସ ଫୋର୍ସ ବୁଝାଉଛି ଯେ ଅଫିସରକୁ ଏଠି ବୁଝାଉ ନାହିଁ। ଏବେ ବୁଝିପାରିଲ? ଯଦି ଦେଖିବ ପ୍ରପର ନାଉନ୍ ଆକାରରେ କୌଣସି ନାଉନ୍କୁ ବ୍ୟବହାର କରାଯାଏ, ଏଠି ଦେଖ ସେମିତି ଦେଖାଉଛି, ଦ ଗଭର୍ଣ୍ଣମେଣ୍ଟ କଥା କହିପାରିବା, ଦ ଷ୍ଟାଫ୍ କଥା କହିପାରିବା, ଦ ଫ୍ୟାମିଲି କଥା କହିପାରିବା। ଦ ଗଭର୍ଣ୍ଣମେଣ୍ଟ କ'ଣ କରେ ନା ରୁଲିଂ ବଡିକି ବୁଝାଏ, ଯିଏ ବର୍ତ୍ତମାନ ଯିଏ ଶାସନ କରୁଛି। ଦ ଷ୍ଟାଫ୍ କ'ଣ କରିବ ନା ଗ୍ରୁପ୍ ଅଫ୍ ଏମ୍ପ୍ଲୟିକି ବୁଝାଏ। ଫ୍ୟାମିଲି କ'ଣ ବୁଝାଏ ନା ଫ୍ୟାମିଲି ଭିତରେ ୟୁନିଟି ଦର୍ଶାଏ। ତେଣୁ ସେ ସବୁଗୁଡ଼ା ଆମର ପ୍ରପର ନାଉନ୍କୁ ଚାଲିଯାଏ। ପ୍ରପର ନାଉନ୍କୁ ଗଲା ପରେ ସେଠି ଆମେ ସିଙ୍ଗୁଲାର ବ୍ୟବହାର କରନ୍ତି। ଏଗୁଡ଼ାକ ଯଦି ତୁମେ ଟିକେ ଡାଉଟ୍ ହେଉଥିବ, ଯେତେବେଳେ ବାଇ ପ୍ରାକ୍ଟିସ୍ କରିବ, ଏକ୍ସରସାଇଜ ଯେତେବେଳେ ଆସିବ ୟା ପରେ ନେକ୍ସଟ ଭିଡ଼ିଓରେ, ତ ସବୁ କ୍ଲିୟର ହେଇଯିବ। ନେକ୍ସଟ ପିଲାମାନେ ଆମେ ଦେଖିବା, ଏଇଟା ଲାଷ୍ଟ ବୋଧେ ପିଲାମାନେ, ଏଇଟା ଲାଷ୍ଟ। ପିଲାମାନେ, ଏଠି କ'ଣ ଅଛି ଦେଖିପାରୁଛ? କ'ଣ ଦେଖିପାରୁଛ ଏଠି ପିଲାମାନେ? ଆମେ ପଢ଼ିଥିଲେ, ଯେଉଁଟା ଆମେ ପଢ଼ିଥିଲେ ମନେ ଅଛି, ରିଲେଟିଭ୍ କ୍ଲଜ୍ ବିଷୟରେ ଆମେ କିଛି କିଛି ପଢ଼ିଥିଲେ ଯେ କହିଥିଲେ ଯେ ରିଲେଟିଭ୍ କ୍ଲଜ୍ ଥିବ ଯଦି ଫାଷ୍ଟ ସବଜେକ୍ଟ ଅନୁଯାୟୀ ଭର୍ବ ବ୍ୟବହାର କରିବା, ସେଟା ଠିକ୍ ଅଛି। କିନ୍ତୁ ଏଠି ହେଲା ପିଲାମାନେ, ଆମେ ଦେଖିବା ରିଲେଟିଭ୍ ପ୍ରନାଉନ୍ ଭିତରେ ଯେଉଁ ଭର୍ବ ବ୍ୟବହାର ହେବ, ସିଏ କାହା ଅନୁଯାୟୀ ବ୍ୟବହାର ହେବ? ବୁଝିପାରିଲେ ଏବେ? ରିଲେଟିଭ୍ ପ୍ରନାଉନ୍ ଭିତରେ ଯେଉଁ ଭର୍ବ ବ୍ୟବହାର ସିଏ କ'ଣ? ଏଠି କ'ଣ ଲେଖା ହେଇଛି କ'ଣ? It is you who have wronged me. ବୁଝିପାରିଲ ତ? ଏଠି ତାହେଲେ କ'ଣ ନା ଏଠି ତମର ରିଲେଟିଭ୍ କ୍ଲଜ୍ ହେଲା who have wronged me. ତାହେଲେ ଏଠି ଯେଉଁ ରିଲେଟିଭ୍ ପ୍ରୋନାଉନ୍ ଭିତରେ ଯେଉଁ ଭର୍ବ କିଏ have use, କାହା ପାଇଁ ବ୍ୟବହାର ହେଇଛି? You ଅନୁସାରେ ବ୍ୟବହାର ହେଇଛି। କାହା ଅନୁଯାୟୀ ହେବ? You ଅନୁସାରେ ବ୍ୟବହାର ହେବ। ଏଠି ସେମିତି ଦେଖାଯାଉଛି କ'ଣ ଅଛି, ଯେଉଁଟାକି ଆମେ ଏଇ ଯେଉଁ ୟୁଟାକୁ ଆମେ ଆଣ୍ଟିସିଡେଣ୍ଟ ବୋଲି କହନ୍ତି। ଏ ଆମର ରିଲେଟିଭ୍ ପ୍ରୋନାଉନ୍, ଇଏ ଆମର ଭର୍ବ, ରିଲେଟିଭ୍ ଯେଉଁ କ୍ଲଜ୍ର ଭିତରେ ଥିବା ଭର୍ବ କଥା ବ୍ୟବହାର କରିବା। ଏଠି ବର୍ତ୍ତମାନ ଦେଖ ସେମିତି ଅଛି, It is he who has torn my book. ଏଇଟା ହେଉଛି ସେଇ ଲୋକଟି ଯିଏ ମୋ ପିଲାଟି ମୋ ବହିଟା ଚିରିଦେଲା। ତାହେଲେ ବର୍ତ୍ତମାନ ଏଇଟା ହେଲା ରିଲେଟିଭ୍ କ୍ଲଜ୍, କିଏ? Who has torn my book. ତାହେଲେ ଇଏ ଦ୍ୱାରା ଯେଉଁ ଦେଖ ଭର୍ବ ବ୍ୟବହାର କରାଯାଇଛି, କିଏ ବ୍ୟବହାର କରାଯାଇଛି? ହାଜ୍। କାହା ଅନୁଯାୟୀ ବ୍ୟବହାର କରାଯାଇଛି? ହି ଅନୁସାରେ ବ୍ୟବହାର କରାଯାଇଛି। ହି କି ଆମେ କ'ଣ କରନ୍ତି ନା ଆଣ୍ଟିସିଡେଣ୍ଟ କହନ୍ତି। ହୁଟା ଆମ ପାଇଁ କ'ଣ? Relative pronoun. Sir, ହେଉଛି ଆମର ହେଜ୍ଟା କ'ଣ? ଭର୍ବ ଇନ୍ ରିଲେଟିଭ୍ କ୍ଲଜ୍। ବୁଝିପାରିଲ? ଏପଟ ଦେଖ, ତୀର ଚିହ୍ନ ଅଲରେଡ଼ି ତମକୁ ଟଣା ହେଇଥିବ। These are the students who study hard. ସେ ଷ୍ଟୁଡେଣ୍ଟ ଗୁଡ଼ା, ଇଏ ସେଇ ଷ୍ଟୁଡେଣ୍ଟ ଯିଏକି ବହୁତ ପରିଶ୍ରମ କରନ୍ତି। ତାହେଲେ these students କ'ଣ ହେଲା ଛୁଆ? ଆଣ୍ଟିସିଡେଣ୍ଟ। ରିଲେଟିଭ୍ ପ୍ରୋନାଉନ୍ କାହା ଦ୍ୱାରା କନେକ୍ଟ ହେଲା ନା ହୁ ଦ୍ୱାରା। ତାହେଲେ ଭର୍ବ କିଏ ବ୍ୟବହାର କରାଗଲା ନା ଷ୍ଟଡି। କାହା ପାଇଁ ନା ଷ୍ଟୁଡେଣ୍ଟ ଆକର୍ଡିଂଲି। ଏଇଟା ତୁମେମାନେ ଦେଖିଦେବ। ଆଜି ଆମର ଏତିକି। ନେକ୍ସଟ ଆମେ ଦେଖାଯିବ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଏକ୍ସରସାଇଜ ସହିତ। ରେଡ଼ି ହେଇଥିବ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଏକ୍ସରସାଇଜ କରିକି ୟା ଉପରେ କମାଣ୍ଡ ନେବା ପାଇଁ। Thank you.